ଦେଖନ୍ତୁ ଆଜ୍ଞା, ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଭଦ୍ରକର ଏଇ ଯେଉଁ ପ୍ରଭୁ ଶ୍ରୀରାମ ମହାଯଜ୍ଞ କମିଟି ତରଫରୁ ଶ୍ରୀରାମ ନବମୀ ପାଳିତ ହୁଏ, ଏହା ଉଭୟ ସମ୍ପ୍ରଦାୟ ଭିତରେ ଭାଇଚାରାର ଏକ ଗଣପର୍ବ। ଏ କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ଭଦ୍ରକ ଆଖପାଖ ଜିଲ୍ଲା, ସମଗ୍ର ଓଡ଼ିଶାରେ କହିବାକୁ ଗଲେ ଏବଂ ପୂର୍ବ ଭାରତରେ ମଧ୍ୟ ଏଇଟା ଗୋଟେ ନିଆରା ପର୍ବ। ଆଉ ଏଥରକ ଅଧିକ ଉତ୍ସାହିତ ଭକ୍ତମାନେ, କାରଣ ରାମଲାଲାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସରିଛି ଅଯୋଧ୍ୟାର। ରାମଲାଲାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଦିନ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ପାଇଥିଲା, ଅଦିନିଆ ଦୀପାବଳି ହେଇଥିଲା, ତାର ପ୍ରତିଫଳନ ନିଶ୍ଚିତ ଏ ଶ୍ରୀରାମ ନବମୀରେ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ଆଉ ତା ବାଦେ ଏଥର ଯେଉଁ ଆପଣଙ୍କର ଇଲେକ୍ସନ୍ ପଡ଼ୁଛି, ଇଲେକ୍ସନ୍ ପାଇଁ ସମସ୍ତ ରାଜନୈତିକ ଦଳମାନେ ବିଶେଷ ଆଗ୍ରହ ଉତ୍ସାହିତ। ସେମାନେ ମଧ୍ୟ ତାଙ୍କର ଭକ୍ତମାନଙ୍କୁ ଆଣି ରାଲିରେ ସାମିଲ ହୁଅନ୍ତି। ପ୍ରତ୍ୟେକ ରାଜନୈତିକ ଦଳର ଲୋକମାନେ ଯେମିତି ସହଯୋଗ କରନ୍ତି, ଆହୁରି ଅଧିକ ଉତ୍ସାହିତ ହେଇକି ଏଥରକ ନିଶ୍ଚିତ ସହଯୋଗ କରିବେ। ତା ପାଇଁ ଏ ଶ୍ରୀରାମ ଯଜ୍ଞ କମିଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗଣଦୌଡ଼ ଠାରୁ ଆରମ୍ଭ କରିକି ଏ ମେଲୋଡ଼ି କାର୍ଯ୍ୟକ୍ରମ ହେଉ, ସଙ୍ଗୀତ ପ୍ରତିଯୋଗିତା ହେଉ, ଗୋପୂଜନ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଶ୍ରୀରାମ ଯଜ୍ଞ କମିଟି ନେଇଛି ହାତକୁ, ସେଇଟା ଆହୁରି ଅଧିକ ଉତ୍ସାହିତ ହେଇ ଲୋକ ଖୁବ୍ ଆନନ୍ଦ ନେବେ, ମଜା ନେବେ ଏଥିରେ। ଆଉ ପ୍ରଭୁ ଶ୍ରୀରାମ ଯଜ୍ଞ କମିଟି ତରଫରୁ ଯେଉଁ ପ୍ରକାର ଜନସମାଗମ ହୁଏ, ଆପଣଙ୍କର ସେଇ ଜନସମାଗମ ଆହୁରି ଅଧିକା ହେବ, ଆହୁରି ଭଦ୍ରକ କମ୍ପିବ ଏଥରକ। ଆଉ ସମସ୍ତଙ୍କୁ ଏଇ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ।